ଏସିଆ କପ୍ ଜିତିଲା ଭାରତ। ଏସିଆର କିଙ୍ଗ, ଏସିଆର ବାଦଶାହ ହେଉଛି ଭାରତ। ଜବରଦସ୍ତ ପ୍ରଦର୍ଶନ, ଭାରତର ରୋମାଞ୍ଚକର ବିଜୟ ଏବଂ ଏସିଆର କିଙ୍ଗ କିଏ ହେବ, ଏସିଆର ବାଦଶାହ କିଏ ହେବ, ତାରି ଉପରେ ସମସ୍ତଙ୍କର ନଜର ରହିଥିଲା। ଦୁବାଇରେ ଟିମ୍ ଇଣ୍ଡିଆ ବଦଲା ନେଇଛି। ଭାରତ ଏସିଆ କପ୍ ଟାଇଟଲ 2025 ହାତେଇ ନେଇଛି। ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଫାଇନାଲରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଏବଂ ଏସିଆ କପ୍ 2025ର ମୁକୁଟ ପିନ୍ଧିଛି ଭାରତ। ଏ ରୋମାଞ୍ଚକର ବିଜୟ ଏବଂ ରୋମାଞ୍ଚକର ବିଜୟର ଶ୍ରେୟ ନିଶ୍ଚିତ ଭାବରେ ଯିବ ତିଳକ ବର୍ମାଙ୍କ ପାଖକୁ। ବିଜୟର ତିଳକ ଲଗାଇଛନ୍ତି ତିଳକ ବର୍ମା। ଭାରତ ହେଉଛି ଏସିଆ କିଙ୍ଗ। ଭାରତ ଏସିଆ କପ୍ 2025 ଟାଇଟଲ ହାତେଇଛି, ପାକିସ୍ତାନକୁ ଧୂଳି ଚଟାଇଛି। ରୋମାଞ୍ଚକର ମ୍ୟାଚ୍ ଥିଲା, ଛାତି ଧଡ଼ଧଡ଼ ହେଉଥିଲା, କିଛି ବି ଘଟିପାରେ, ଗଡ଼ବଡ଼ ହୋଇପାରେ, କିନ୍ତୁ ନା, ତିଳକ ବର୍ମା ଭାବି ଚିନ୍ତି ଖେଳିଛନ୍ତି ଏବଂ ପାକିସ୍ତାନ ବୋଲରକୁ ପ୍ରଚଣ୍ଡ ପ୍ରହାର କରିଛନ୍ତି। ଦୁବାଇ ଦଙ୍ଗଲରେ ବଦଲା ନେଇଛି ଟିମ୍ ଇଣ୍ଡିଆ ଏବଂ ଭାରତ ଏସିଆ କପ୍ 2025 ଟାଇଟଲ ହାତେଇଛି, ଟ୍ରଫି ହାତେଇଛି। ଇଏ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖନ୍ତି, କେମିତି ସେଲିବ୍ରେସନ ଆରମ୍ଭ ହୋଇଗଲାଣି। କାହିଁକି ବା ସେଲିବ୍ରେସନ ନ ହେବ, ଯେତେବେଳେ ଟିମ୍ ଇଣ୍ଡିଆ ଜିତିଛି? କାହାକୁ ହରେଇକି ଜିତିଛି? ପାକିସ୍ତାନକୁ ହରେଇକି ଜିତିଛି ଏବଂ ପାକିସ୍ତାନକୁ ଧୂଳି ଚଟାଇଛି ଏବଂ ଏମିତି ସେଲିବ୍ରେସନ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ଟିମ୍ ଇଣ୍ଡିଆର ଯେଉଁ ବିଜୟର ଗୁଞ୍ଜରଣ ବର୍ତ୍ତମାନ ସମୟରେ ବିଶ୍ୱ କ୍ରିକେଟରେ ଦେଖିବାକୁ ମିଳୁଛି, ସବୁଠି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ରୋମାଞ୍ଚକର ବିଜୟ, ବଡ଼ ମୁକାବିଲା ଥିଲା, ବଡ଼ ମୁକାବିଲା ଥିଲା, ମହାଯୁଦ୍ଧ ଥିଲା କ୍ରିକେଟରେ। ଅପରେସନ ପାକିସ୍ତାନ ଥିଲା ଏବଂ ଏହି ଅପରେସନ ପାକିସ୍ତାନରେ ଭାରତ ସଫଳ ହୋଇଛି। ଦୁବାଇ ଦଙ୍ଗଲ, ଦୁବାଇରେ ଦମ ଦେଖାଇଛି ଭାରତ।
ଏବଂ ସେଲିବ୍ରେସନ ମୁଡ୍ରେ ସମସ୍ତେ ଏଠି ପୁରା ସମସ୍ତେ ଇଣ୍ଡିଆ ଜର୍ସି ପିନ୍ଧି ହାତରେ ତ୍ରିରଙ୍ଗା ପତାକା ଧରି ସମସ୍ତେ ସେଲିବ୍ରେସନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।